5T ସଚିବ ଭି.କେ ପାଣ୍ଡିଆନ ବୋଡେନ ବ୍ଲକର ପାତାଳଗଙ୍ଗା ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନରେ ଯାଇ ଲୋକଙ୍କ ସହ ଆଲୋଚନା କରୁଛନ୍ତି। 5T ସଚିବ ବିଭିନ୍ନ ପରିଦର୍ଶନ କରିବା ସହ ଲୋକଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। 5T ସଚିବ ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନ ଭଳି ଅନେକ ବିଭାଗରେ କିଭଳି ଆହୁରି ଭଲ ସେବା ଯୋଗାଇ ଦିଆଯାଇପାରିବ, ପର୍ଯ୍ୟଟନ ସ୍ଥଳୀ ଓ ଦେବାଦେବୀ ପୀଠର ବିକାଶ କିଭଳି ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି 5T ସଚିବ। ନୂଆପଡ଼ାରେ ନିର୍ମାଣାଧୀନ ସରକାରୀ ବସଷ୍ଟାଣ୍ଡ ଦେଖି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ମିଶନ ଶକ୍ତି ମହିଳା ଗ୍ରୁପଙ୍କ ସହ ବିଶେଷ ଆଲୋଚନା ରହିଥିବା ବେଳେ ବିଭିନ୍ନ ସଂଗଠନ ତରଫରୁ ଏକ ଅଭିଯୋଗ ଶୁଣାଣି ଶିବିର ମାଧ୍ୟମରେ ଆଲୋଚନା କରିବେ।
ଏ ଅଭିଯୋଗ ଶୁଣାଣି ସମୟରେ 5T ସଚିବ ସାଧାରଣ ଲୋକମାନଙ୍କ ସହିତ କଥା ହେବେ। ଏଥିସହ ସୁନାବେଡ଼ା ଅଭୟାରଣ୍ୟରେ ଥିବା ମା ସୁନାଦେଇଙ୍କ ଦର୍ଶନ କରିବା ସହ ସେଠାକାର କିଭଳି ବିକାଶ ହୋଇପାରିବ, ସେଠାକାରେ ରହୁଥିବା ଯେଉଁ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟ ରହୁଛନ୍ତି ସେମାନଙ୍କର କେମିତି ବିକାଶ ହୋଇପାରିବ ସେ ସମ୍ପର୍କରେ ମଧ୍ୟ 5T ସଚିବ ସେଠି ଯାଇ ଆଲୋଚନା କରିବେ। ଦିନକରେ ପାଖାପାଖି 200 କିଲୋମିଟର ବାଟ ତାଙ୍କର ବୁଲିବାର କାର୍ଯ୍ୟକ୍ରମ ରହିଛି। ସୁଶାନ୍ତ କର ରହିଛନ୍ତି ଆମ ପ୍ରତିନିଧି, ଆସନ୍ତୁ ତାଙ୍କ ପାଖକୁ ଯିବା ଯେ ବର୍ତ୍ତମାନ 5T ସଚିବ କେଉଁଠି ଅଛନ୍ତି ଏବଂ ସେଠି କ'ଣ କାର୍ଯ୍ୟକ୍ରମ ଚାଲିଛି। ସୁଶାନ୍ତ,
ନିହାତି ଭାବରେ ଦେଖନ୍ତୁ ମନୋଜ, ଆମେ ତ ବର୍ତ୍ତମାନ ଅଛୁ ବୋଡେନର ମିଶନ କ୍ୟାଫେରେ, କିନ୍ତୁ ତା ପୂର୍ବରୁ ଏଠାରୁ 5T ସଚିବ ଯାଇଛନ୍ତି ପାତାଳଗଙ୍ଗାକୁ। ସେଠାରେ ପର୍ଯ୍ୟଟନ ସ୍ଥଳୀ ଅଛି, ସେଠାରେ ଯେଉଁ କମିଟି ଅଛନ୍ତି ତାଙ୍କ ସାଥିରେ କଥାବାର୍ତ୍ତା ହେବା ସହ ବର୍ତ୍ତମାନ ସିଏ ଖଡ଼ିଆଲ ଅଭିମୁଖେ ବାହାରିଛନ୍ତି। ଖଡ଼ିଆଲର ଡିଏଚ୍ଏଚ୍ ଏସ୍ଡିଏଚ୍ରେ ସେ ସ୍ୱାସ୍ଥ୍ୟ ସେବା ବିଷୟରେ ପଚାରି ବୁଝିବେ, ଲୋକଙ୍କ ସହ କଥା ହେବେ, ରୋଗୀଙ୍କ ସହ କଥା ହେବେ ଏବଂ ଯାହା ସମସ୍ୟା ଅଛି ସେ ସବୁକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିବ। ଏବଂ ପରେ ପରେ କୋନାବିରା ଯାଇ କୋନାବିରାରୁ ସୁନାଦେଇ ମନ୍ଦିର ଦର୍ଶନ କରିବା ପାଇଁ ସୁନାବେଡ଼ା ଅଭୟାରଣ୍ୟକୁ ଏବଂ ପରେ ପରେ ନୂଆପଡ଼ା ଯାଇ ସେଠାରେ ପବ୍ଲିକ ଗ୍ରିଭେନ୍ସ ଯିଏ ଅଛି ସେଠାରେ ବିଭିନ୍ନ ଲୋକଙ୍କର ଅଭିଯୋଗ ଶୁଣିବେ। ଏବଂ ଯଦି ଆମେ କହିବା ଆଜି 5T ସଚିବଙ୍କର ଗସ୍ତରେ ନୂଆପଡ଼ାରେ ନିହାତି ଭାବରେ ଚଳଚଞ୍ଚଳ 13ଟି ଜାଗା ଏବଂ ପାଖାପାଖି 200 କିଲୋମିଟର ବୁଲିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଦୁଇଟି ଜାଗାକୁ ଏୟାରରେ ବାୟୁ ପଥରେ ସେ ଯିବେ। ଏବଂ ଯଦି କହିବା ପ୍ରଥମରୁ ଯେତେବେଳେ ସେ ଗଡ଼ରାମାଲରେ ପହଞ୍ଚିଥିଲେ, ସେଠାରେ ଏକ ସଭାରେ ଯୋଗ ଦେବା ପରେ ଲୋକେ ବିଭିନ୍ନ ପ୍ରକାର ସମସ୍ୟା 5T ସଚିବଙ୍କୁ କହିଛନ୍ତି ଏବଂ ନିହାତି ଭାବରେ 7 ଦିନ ଭିତରେ ତାକୁ ସମାଧାନ କରିବା ନେଇ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏ ବର୍ତ୍ତମାନର କଥା ଯଦି କହିବା ତେବେ ମିଶନ ଶକ୍ତିକୁ ଆସି ଏଠାରେ ଟିଫିନର ବ୍ୟବସ୍ଥା ଯାହା ରହିଥିଲା ସିଧାସଳଖ ତାଙ୍କଠାରୁ ଶୁଣିବା। ମିଶନ ଶକ୍ତିର ମହିଳା ମା ଅଛନ୍ତି, କ'ଣ କ'ଣ ଆଜି କରିଥିଲେ ଏବଂ କ'ଣ ସଚିବଙ୍କୁ ଖାଇବାକୁ ଦେଇଛନ୍ତି?
ଏମିତି କଣ?
ଆଜି 5T ସଚିବ ଆସିଥିଲେ। ଆମେ ସେ ଆସିଥିଲେ, ଆମେ ଭାବି ନଥିଲୁ କି ସେ ଆଜି ଆସିବେ ଆମ ଏଠିକୁ ଆଉ ଆମ କ୍ୟାଫେରୁ ସେ ଟିଫିନ୍ ଖାଇବେ ବୋଲିକି। ଆମେ ତାଙ୍କ ପାଇଁ ସମ୍ବର କରିଥିଲୁ, ଦୋସା କରିଥିଲୁ ଆଉ ଇଡଲି କରିଥିଲୁ ଆଉ ଉପମା କରିଥିଲୁ, ବହୁତ ମାଣ୍ଡିଆର ବି ଉପମା କରିଥିଲୁ।
ବହୁତ କିଛି ମାଣ୍ଡିଆ ଉପମା କରାହେଇଥିଲା। ବହୁତ କିଛି ସାର୍ ଖାଇ ନଥିଲେ,
ସାର୍ ମାଣ୍ଡିଆ ସାର୍ ଖାଇ ନଥିଲେ।
ଖାଲି ଇଟଲି ଆଉ ଦୋସା ଆଉ ସମର ଚଟଣି ଖାଇଥିଲେ। ଆମେ କେବେ ଭାବିନଥିଲୁ କି ସାର୍ ଆମ ହୋଟେଲରେ ଟିଫିନ କରିବେ ବୋଲି। ଆମେ ବହୁତ ବହୁତ ଖୁସି।
ନିହାତି ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସେମାନଙ୍କର ଉନ୍ନତି କିଭଳି ହୋଇପାରିବ, ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଯେତେବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ନିହାତି ଭାବରେ କ'ଣ ରହିଥିଲା ପ୍ରସ୍ତୁତି ଆଜି ସକାଳୁ 5T ସଚିବଙ୍କୁ ଖାଇବାକୁ ଦେବାର ଗୋଟେ ଉତ୍ସାହ ଯେଉଁ ରହିଛି, କ'ଣ ରହିଥିଲା ପ୍ରସ୍ତୁତି?
ବହୁତ ଖୁସି ଲାଗିଲା ଏ ସ୍ଥାନକୁ ଆସିକିନା। ଆଉ 5T ସଚିବ ଆସିଥିଲେ ଆଉ ମୋର ହାତ ତିଆରି ଖାଦ୍ୟ ଖାଇଲେ, ସେଥିପାଇଁ ମୁଁ ବହୁତ ଖୁସି। ଦୋସା ଖାଇଲେ, ଇଡଲି ଖାଇଲେ, ଚଟନି, ସମ୍ବର ଯାହା ବି ହେଇଥିଲା ସେ ବହୁତ ଖୁସିର ସହିତ ଖାଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ 5T ସଚିବ ଏଠାରୁ ଯାଇଛନ୍ତି, ବର୍ତ୍ତମାନ ଏସ୍ଡିଏଚ୍କୁ ଯିବେ। ଏସ୍ଡିଏଚ୍ରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ଠିକ୍ ଭାବରେ କରାଯାଇପାରିବ, ଲୋକଙ୍କ ପାଖରେ କିଭଳି ସ୍ୱାସ୍ଥ୍ୟ ସେବା ଆହୁରି ପହଞ୍ଚା ଯାଇପାରିବ ସେ ନେଇ ସେଠାରେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କ ସାଥିରେ ମିଶିବେ। ଆପଣ ଯାହା ଦେଖୁଥିଲେ ଆମେ ଭିଜୁଆଲ ମାଧ୍ୟମରେ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ, ସେ କିଭଳି ଲୋକଙ୍କ ସାଥିରେ ପୁରା ପାଖକୁ ଯାଇକି ମିଶୁଛନ୍ତି, ଲୋକଙ୍କ ସହିତ ହାତରେ ହାତ ମିଶାଉଛନ୍ତି, ଲୋକଙ୍କ ସାଥିରେ ସେଲ୍ଫି ନେଉଛନ୍ତି ଏବଂ ସେମାନଙ୍କର ସମସ୍ୟା କିଭଳି ସମାଧାନ ହେଇପାରିବ ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି। ମନୋଜ।
ସୁଶାନ୍ତ, ଯେ 5T ସଚିବ ଯାଇଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଏ ତ ଥିଲେ ମିଶନ ଶକ୍ତିର ସଦସ୍ୟମାନେ, ସାଧାରଣ ଲୋକମାନେ କେତେ ଖୁସି ଅଛନ୍ତି, ସେମାନଙ୍କ ଭିତରେ କ'ଣ କଥା, କ'ଣ ପ୍ରତିକ୍ରିୟା ସେମାନଙ୍କର?
ଯଦି କହିବା ଦେଖନ୍ତୁ, ଆମେ ଶୁଣୁଥିଲେ ମହିଳା ଶକ୍ତିର କଥା, ମହିଳାମାନଙ୍କର କଥା। ଯଦି ସାଧାରଣ ଲୋକଙ୍କର କଥା ଯଦି ଆମେ କହିବା, ଆମେ ପୂର୍ବରୁ ଯାଇଥିଲୁ ଗଡ଼ରାମାଲକୁ ଯାଇଥିଲୁ, ଲିଟି ସର୍ଗିକୁ ଯାଇଥିଲୁ ଏବଂ ସେଠାରେ ଯେଉଁଭଳି ଭାବରେ ଲୋକମାନେ ଉତ୍ସାହର ସହିତ ଆସିଥିଲେ, 5T ସଚିବ ଆସିଛନ୍ତି, ଆମର ସମସ୍ୟାର ସମାଧାନ କରିବେ, ତାଙ୍କୁ ଆମର ଅଭିଯୋଗ ପତ୍ର ଦେବୁ, ନିହାତି ଭାବରେ ଯେଉଁ ସମସ୍ୟାର ସମାଧାନ ହେଇପାରିବ ତାକୁ ଗୋଟେ ଆଶା ନେଇକି ସେମାନେ ଆସିଥିଲେ ଏବଂ ଯାହା 5T ସଚିବ କହିଛନ୍ତି ନିହାତି ଭାବରେ ଏହାର ବିଚାର କରାଯିବ, 7 ଦିନ ଭିତରେ କିଭଳି ସମାଧାନର।
ବାଟ ଖୋଲିବ, କିଭଳି ସମାଧାନ ହେଇପାରିବ, ସମାଜ ଯେଭଳି ଭାବରେ ନୂଆପଡ଼ାରେ ଆଉ ରହିବ ନାହିଁ। ଦେଖନ୍ତୁ, ଯେତେବେଳେ ଲୋକମାନେ ସ୍ୱାସ୍ଥ୍ୟର କଥା କୁହନ୍ତୁ, ଗମନାଗମନର କଥା କୁହନ୍ତୁ, ଲୋକଙ୍କର ପାଠ ପଢ଼ାର କଥା କୁହନ୍ତୁ, ଯେଉଁ ହାଇସ୍କୁଲ ରୂପାନ୍ତରୀକରଣ କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ାଏ ଯୋଜନା ଯେଉଁ ରାଜ୍ୟ ସରକାରଙ୍କର ରହିଛି, ସେଇ ସରକାରଙ୍କର ଯେଉଁ ଯୋଜନା ଅଛି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ଲୋକେ କିଭଳି ତାର ଲାଭ ଉଠାଇ ପାରିବେ, ଏଇସବୁ ସମସ୍ୟା ତାର ଭିତରେ ମଧ୍ୟ କିଛି ରହିଯାଇଛି। ସେଇ ସବୁ ସମସ୍ୟାର କିଭଳି ଭାବରେ ସମାଧାନ ହେଇପାରିବ ସେ ନେଇ ଲୋକେ ଆଜି 5ଟି ସଚିବଙ୍କୁ ଅବଗତ କରାଇଛନ୍ତି ଏବଂ ନିହାତି ଭାବରେ 5ଟି ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିଲାଗି ଆଜି ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। ମନୋଜ,
ଧନ୍ୟବାଦ ସୁଶାନ୍ତ ଏ ସମସ୍ତ ସୂଚନା ପାଇଁ। ସୁଶାନ୍ତ କର, ନୂଆପଡ଼ା ପ୍ରତିନିଧି, ଯେଭଳି ସୂଚନା ରଖୁଥିଲେ ଯେ 5ଟି ସଚିବଙ୍କର ଏ ନୂଆପଡ଼ା ଗସ୍ତ ସାଧାରଣ ଲୋକମାନଙ୍କ ମନରେ ମଧ୍ୟ ସେଭଳି ଉତ୍ସାହ ଆଣିଛି ଯେ କାରଣ ସେ ସିଧାସଳଖ ଲୋକମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କର ସମସ୍ୟା ପଚାରି ବୁଝୁଛନ୍ତି, ଦରକାର ହେଉଛି ତୁରନ୍ତ ସେଠି ସମାଧାନ ମଧ୍ୟ କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି ଯେ ସମସ୍ୟାର ସମାଧାନ କରିବା ପାଇଁ। ଏବଂ ଆଜି ଗୋଟିଏ ଦିନରେ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ସେ ଯିବେ ଏବଂ 200 କିଲୋମିଟର ଏରିଆ ଭିତରେ ସେ ତାଙ୍କର ସବୁ ଅଞ୍ଚଳ ପରିଦର୍ଶନ କରିବେ ଏବଂ ମା ସୁନାଦେଇଙ୍କ ପାଖକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଯେଉଁ ଆଦିବାସୀମାନେ ରହୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର।